ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର। ଆଶା ଆମେ ଗୁଣନ ଶିଖିବା ପାଠର 9 ନମ୍ବରରୁ ଆଜିର ପ୍ରଶ୍ନର ସମାଧାନ କରିବା। ତେବେ ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ପ୍ଲେଲିଷ୍ଟରୁ ସମସ୍ତ ଭିଡ଼ିଓ ପାଇପାରିବା। 9 ନମ୍ବର ପ୍ରଶ୍ନ ଅଛି, 18ଟି ସେଓ ଅଛି, ପ୍ରତ୍ୟେକ ସେଉକୁ 8 ଖଣ୍ଡ କରି କଟାଯିବ, ତେବେ ମୋଟରେ କେତେ ଖଣ୍ଡ ସେଓ ହେବ? ହେଲା, ସେଉ ଅଛି କେତୋଟି? 18ଟି। ପ୍ରତି ସେଉ ଅର୍ଥାତ ଗୋଟେ ସେଉକୁ 8 ଖଣ୍ଡ କରାଯିବ, ତାମାନେ 18ଟା ସେଉ, ସବୁ ସେଉ ଗୁଡ଼ିକ 8 8 ଖଣ୍ଡ ଲେଖାଏଁ କରାଯିବ। ତେଣୁ 18 ସବୁ ସେଉକୁ ଯେହେତୁ ସମାନ 8 ଖଣ୍ଡ କରାଯିବ, ମୋଟ ଖଣ୍ଡ ସଂଖ୍ୟା, ସେଉ ଖଣ୍ଡ ସଂଖ୍ୟା ହେବ 18 ଗୁଣନ 8। ପ୍ରତ୍ୟେକ ସେଉକୁ କଟାଯିବ କେତେ ଲେଖାଏଁ? 8 ଖଣ୍ଡ ଲେଖାଏଁ। ହେଲା, ତାହେଲେ କେତୋଟି ସେଉ ଅଛି? 18ଟି ସେଉ ଅଛି। 18ଟି ସେଉକୁ କଟାଯିବ ସମାନ 18 ଗୁଣନ 8। ହେଲା, ତାହେଲେ 18 ଅଷ୍ଟା କେତେ? ସମାନ 144। ଅତଏବ ମୋଟରେ 144 ଖଣ୍ଡ ସେଓ ହେବ। ବୁଝିହେଲା? ପ୍ରତ୍ୟେକ ବ୍ୟାଗରେ, ଗୋଟିଏ ବ୍ୟାଗରେ 15 କିଗ୍ରା ଲେଖାଏଁ ଚିନି ରହୁଛି, ଅର୍ଥାତ୍ ସବୁ ବ୍ୟାଗରେ ସମାନ ଚିନି ରହୁଛି, ଚିନିର ପରିମାଣ 15 କିଗ୍ରା। ତେବେ 9ଟି ବ୍ୟାଗ୍ ସବୁଥିରେ 15 କିଲୋଗ୍ରାମ ଲେଖାଏଁ ଚିନି ରହିଛି ବୋଲେ ମୋଟ କେତେ ଚିନି ହେବ ନା 15ର 9 ଗୁଣ ଚିନି ହେବ। ହେଲା, ଗୋଟିଏ ବ୍ୟାଗରେ ଥିବା ଚିନିର ପରିମାଣକୁ ବ୍ୟାଗ୍ ସଂଖ୍ୟାରେ ଗୁଣନ କଲେ ମୋଟ ଚିନିର ଓଜନ ପାଇପାରିବା। ଦେଖ, 10 ନମ୍ବର ହେଲା, ଗୋଟିଏ ବ୍ୟାଗରେ ଚିନି ରହେ କେତେ? 15 କିଗ୍ରା। ହେଲା, 9ଟି ବ୍ୟାଗରେ ଚିନି ରହିବ ସମାନ ଗୋଟିଏ ବ୍ୟାଗରେ ଥିବା ଚିନିର ପରିମାଣ 15 କିଗ୍ରା ଗୁଣନ ବ୍ୟାଗ ସଂଖ୍ୟା 9। ହେଲା, 15 ନୂଆ 135। ଅତଏବ 9ଟି ବ୍ୟାଗରେ 135 କିଗ୍ରା ଚିନି ରହିବ। 11 ନମ୍ବର, ଜଣେ ବଢ଼େଇକୁ ଗୋଟିଏ ଆଲମିରା ତିଆରି କରିବା ପାଇଁ 8 ଦିନ ସମୟ ଲାଗେ। 13ଟି ଆଲମିରା ତିଆରି କରିବା ପାଇଁ ତାକୁ ମୋଟ କେତେ ଦିନ ସମୟ ଲାଗିବ? ସବୁ ଆଲମିରା ପାଇଁ, ପ୍ରତି ଆଲମିରା ତିଆରି କରିବା ପାଇଁ ତାକୁ 8 ଦିନ ଲେଖାଏଁ ସମୟ ଲାଗୁଛି। ତାହେଲେ ସେ 13ଟି ଆଲମିରା ତିଆରି କରିବାର ଅଛି, ତେଣୁ କେତେ ସମୟ ଲାଗିବ? ଯେହେତୁ ସମାନ ସମୟ ଲାଗୁଛି ସବୁ ଆଲମିରା ତିଆରି କରିବା ପାଇଁ, ତେଣୁ ଗୋଟିଏ ଆଲମିରାକୁ ତିଆରି କରିବା ପାଇଁ ଲାଗୁଥିବା ଦିନ ସଂଖ୍ୟାକୁ ଆଲମିରା ସଂଖ୍ୟାରେ ଗୁଣନ କରିଦେଲେ ମୋଟ ଦିନ ସଂଖ୍ୟା ପାଇବା। ଗୋଟିଏ ଆଲମିରା ତିଆରି କରିବା ପାଇଁ ସମୟ ଲାଗେ ସମାନ 8 ଦିନ। 13ଟି ଆଲମିରା ପାଇଁ ସମୟ ଲାଗିବ ସମାନ ଆଲମିରା ସଂଖ୍ୟା 13 ଗୁଣନ ଗୋଟିଏ ଆଲମିରା ପାଇଁ ଲାଗୁଥିବା ଦିନ ସଂଖ୍ୟା 8, 13 ଅଷ୍ଟା 13 ଅଷ୍ଟା 104 ହେଲା। ଅତଏବ 104 ଦିନ ସମୟ ଲାଗିବ। ଦେଖ, 12 ନମ୍ବର ପ୍ରଶ୍ନ ଅଛି, ଶୂନ୍ୟସ୍ଥାନ ପୂରଣ କର। ଗୌଣ କ୍ରିୟା ଗୁଡ଼ିକ ରହିଛି। ସଂଖ୍ୟାକୁ 10 100 ଦ୍ୱାରା ଗୁଣ କରିବା। କୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣିଲେ ଗୁଣ୍ୟର ଡାହାଣରେ ଗୋଟିଏ ଶୂନ ବସାଇ ଦେଲେ ଗୁଣଫଳ ମିଳିଥାଏ। ଯେଉଁ ସଂଖ୍ୟାକୁ 10ରେ ଗୁଣିବା, ସେ ସଂଖ୍ୟାର ଡାହାଣ ପଟେ ଗୋଟିଏ ଶୂନ ବସାଇ ଦେଲେ ହେଲା ଗୁଣଫଳ ପାଇଯିବା। ସେହିପରି ଯଦି 100 ଦ୍ୱାରା ଗୁଣିବା, ଗୋଟିଏ ସଂଖ୍ୟା ଗୁଣନ 100, ତାହେଲେ ସେ ସଂଖ୍ୟାଟି ଲେଖିକିରି ତା ଡାହାଣ ପଟେ ଯଦି ଦୁଇଟି ଶୂନ ବସାଇଦେବା, ଯେହେତୁ 100ରେ ଦୁଇଟି ଶୂନ ରହିଛି, ତେଣୁ ଗୁଣଫଳ ପାଇଯିବା। ସେଇ ହିସାବରେ ଆମେ ଏ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବା। 1 ଗୁଣ 10 ସମାନ କେତେ? ତାହେଲେ 1 ହେଉଛି ଗୁଣ୍ୟ, 10 ହେଲା ଗୁଣକ। ଗୁଣ୍ୟର ଡାହାଣ ପଟେ ଗୋଟିଏ ଶୂନ ବସାଇଦେବା, ଅର୍ଥାତ୍ 1ରେ ଗୋଟିଏ ଶୂନ ବସାଇଦେଲେ 10 ଗୁଣ 1 ସମାନ 10। ସେମିତି 3 ଗୁଣ 10 ସମାନ କେତେ? ନା 3ର ଡାହାଣ ପଟେ ଗୋଟିଏ ଶୂନ ବସାଇଦେବା, 30। 3 ଗୁଣ 10 ସମାନ 30। 5 ଗୁଣ 10 ସମାନ କେତେ? 5ର ଡାହାଣ ପଟେ ଗୋଟିଏ ଶୂନ, 10ରେ ଗୁଣିବାର ଅଛି, ତେଣୁ 5 ଗୁଣ 10 ସମାନ 50। 72 ଗୁଣ 100 ସମାନ କେତେ? 100ରେ ଗୁଣିଲେ କେତୋଟି ଶୂନ ଦିଆଯିବ? ଦୁଇଟି ଶୂନ। ତେଣୁ 72ରେ ଦୁଇଟି ଶୂନ ଦେଇଦିଅ, 7200। 72 ଗୁଣ 100 ସମାନ 7200। 2 ଗୁଣ 10 ସମାନ କେତେ? ସେମିତି 2ରେ ଗୋଟିଏ ଶୂନ, 20। 2 ଗୁଣ 10 ସମାନ 20। 4 ଗୁଣ 10 ସମାନ କେତେ? 4ରେ ଗୋଟିଏ ଶୂନ ଦେବା, 40। 4 ଗୁଣ 10 ସମାନ 40। 61 ଗୁଣ 100 କେତେ? 61ରେ ଦୁଇଟି ଶୂନ ହେଲା, 61ରେ ଯୋଡ଼ିଏ ଶୂନ, 6100। 61 ଗୁଣ 100 ସମାନ 6100। 80 ଗୁଣ 100 କେତେ? ସେମିତି 80ରେ ଆଉ ଦୁଇଟି ଶୂନ ଦେବା, ହେଲା 80, ଏଥିରେ ଆଉ ଦୁଇଟି ଶୂନ ବୋଲେ 8000। 80 ଗୁଣ 100 ସମାନ 8000। 99 ଗୁଣ 100, ତେଣୁ 99 ଲେଖିକିରି ଦୁଇଟି ଶୂନ ଦେଇଦେବା, 9900। 213 ଗୁଣ 10, 10ରେ ଗୁଣିବା ଅର୍ଥ ଗୋଟିଏ ଶୂନ ଦେବା, 213ରେ 213 ଲେଖିକିରି ଗୋଟିଏ ଶୂନ ଦେଇଦେବା, 2130। 642 ଗୁଣ 10, 642 ଲେଖିବା, ଆଉ 10ରେ ଯେହେତୁ ଗୁଣ କରାଯାଉଛି ଗୋଟିଏ ଶୂନ ଦେଇଦେବା, ଅର୍ଥାତ୍ 6420। 995 ଗୁଣ 10, ସେମିତି 995 ଲେଖିକିରି ଗୋଟିଏ ଶୂନ, 9950। 100 ଗୁଣ 10, 100କୁ 10ରେ ଗୁଣିବାର ଅଛି, ତେଣୁ 100 ଲେଖିଦିଅ ଆଉ ଗୋଟିଏ ଶୂନ ଦେଇଦିଅ, 1000। 438 ଗୁଣ 10, 438ରେ ଗୋଟିଏ ଶୂନ, 4380। 787 ଗୁଣ 10, 787ରେ ଗୋଟିଏ ଶୂନ ହେଲା 7870। 880କୁ 100ରେ ଗୁଣିବା, 880 ଗୁଣ 100, 880 ଲେଖିଦିଅ, ତାପରେ ଦୁଇଟି ଶୂନ ଦିଅ, 100ରେ ଗୁଣା ହେଉଛି ଯେହେତୁ। କେତେ ହେଇଗଲା? 88,000। 13 ନମ୍ବର, ଖାଲି ସ୍ଥାନ ପୂରଣ କର। କରେ ପ୍ରଶ୍ନ ରହିଛି 8, 16, 24। ଏ ସଂଖ୍ୟା ଗୁଡ଼ିକୁ ଦେଖିଲେ ଲାଗୁଛି ଏହା ହେଉଛି 8 ଗୁଣ ଖନ୍ଦାର ସଂଖ୍ୟା।
8 ଗୁଣନ ଖନ୍ଦାକୁ ଲେଖା ହେଇଛି 8, 8 ଦୁଗୁଣେ 16, 8 ତିରିକି 24 ହେଲା। ତେଣୁ 8 ଗୁଣନ ଖନ୍ଦାଟି ଲେଖିଦେବା। 8 ତିରିକି 24, 8 ଚଉକୁ 32, 8 ପଞ୍ଚା 40, 8 ଷୋହକ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80 ହେଲା। ଖ, 11 22 33। ଇଏ ହେଉଛି 11 ଗୁଣନ ଖନ୍ଦା। 11 କେ 11, 11 ଦୁଗୁଣେ 22, 11 ତିରିକି 33। ତେଣୁ ତାପର ସଂଖ୍ୟା ହେଇଯିବ 11 ଚଉକୁ 44, 11 ପଞ୍ଚା 55, 11 ଷୋହକ 66, 11 ସତା 77, 11 ଅଷ୍ଟା 88, 11 ନୂଆ 99, 11 ଦଶା 110। 13 26 39। ଇଏ ହେଉଛି 13 ଗୁଣ ଖନ୍ଦା। 13, 13 କେ 13, 13 ଦୁଗୁଣେ 26, 13 ତିରିକି 39, 13 ଚଉକୁ 52, 13 ପଞ୍ଚା 65, 13 ଷୋହକ 78, 13 ସତା 91, 13 ଅଷ୍ଟା 104, 13 ନୂଆ 117, 13 ଦଶା 130। ଘ, 16 32 48। ଇଏ ହେଉଛି 16 ଗୁଣ ଖନ୍ଦା। 16 କେ 16, 16 32, 16 ତିରିକି 48, 16 ଚଉକୁ 64, 16 ପଞ୍ଚା 80, 16 ଷୋହକ 96, 16 ସତା 112, 16 ଅଷ୍ଟା 128, 16 ନୂଆ 144, ଆଉ 16 ଦଶା 160। ହଁ, 19 38 57। ଇଏ ହେଉଛି 19 ଗୁଣ ଖନ୍ଦା। ତେବେ 19 ଚଉକୁ 76, 19 ପଞ୍ଚା 95, 19 ଷୋହକ 114, 19 ସତା 133, 19 ଅଷ୍ଟା 152, 19 ନୂଆ 171 ଏବଂ 19 ଦଶା 190। ଦେଖ, 14 ନମ୍ବର, ତଳ ଟେବୁଲରେ ଲଗାଲଗି ରହିଥିବା ଘର ଦୁଇଟିରେ ଥିବା ସଂଖ୍ୟା ଦୁଇଟିର ଗୁଣଫଳକୁ ଟେବୁଲ ବାହାର ପଟେ ସେହି କଡ଼ରେ ଥିବା ଘରେ ଲେଖ। ଏଠି ଗୋଟେ କରିଦିଆଯାଇଛି ଦେଖ, 14 ଗୁଣ 2 28 ହେଲା। ସେମିତି 14 ଗୁଣ 9 126, 14 ଗୁଣ 18 252। ସେଇଭଳି ଏଇଭଳି ଗୁଣନ କରିକି ବାକି ଯେଉଁ ଖାଲି ସ୍ଥାନ ରହିଛି ସେଥିରେ ଲେଖିବା। 10 ଗୁଣ 2, 10କୁ 2ରେ ଗୁଣିଲେ 20। ସେମିତି ଇ ଘରେ ଲେଖିବା ପାଇଁ ଆମେ 18କୁ 10ରେ ଗୁଣିବା, 18 ଦଶା 180। ଏବଂ ଏଠି ଲେଖିବା ପାଇଁ ଇ ଶୂନ୍ୟ ସ୍ଥାନ ପାଇଁ ପାଖ ଘର ହେଲା କେଉଁଟା? 13 ଆଉ 9। 13କୁ 9ରେ ଗୁଣିବା, 13 ନୂଆ 117, 117। ତାପରେ ଏ ଘରେ ଲେଖିବା ପାଇଁ 13କୁ 2ରେ ଗୁଣିବା, 13 ଦୁଗୁଣେ 26 ହେଲା। ଏଠି ଦେଖ, ଏ ଘରେ ଉତ୍ତର ଲେଖିବା ପାଇଁ ପାଖ ସଂଖ୍ୟା ହେଲା 5 ଆଉ 6, 6 ପଞ୍ଚା 30। ଏବଂ 9 ଗୁଣ 5, 9 ପଞ୍ଚା 45। ଏପଟେ 14 ଷୋହକ 84 କରିଦିଆଯାଇଛି। ଏବେ ଏଠି ଲେଖିବା ପାଇଁ ଦେଖ, 18 ଗୁଣ 17 କରିକି ଏଠି ଲେଖିବା। 18କୁ 17 ଆମେ ଗୁଣ କରିବା, 18 ଆଉ 17। ପ୍ରଥମେ 7ରେ ଗୁଣିବା, 7 ଅଷ୍ଟା 56, 5, 7 କେ 7, 5 12। ତାପରେ 1ରେ ଗୁଣିବା, 1 ଅଷ୍ଟା 8, ଗୋଟିଏ ଛାଡ଼ିକି ଡାହାଣ ପଟକୁ ଗୋଟିଏ ଛାଡ଼ିକି ଲେଖିବା, ଗୋଟେ ଅଙ୍କ ଛାଡ଼ିକି। ଯେହେତୁ ଦଶକ ସ୍ଥାନ ଅଙ୍କ ଦ୍ୱାରା ଗୁଣିଲେ ଦଶକ ଅଙ୍କ ଠାରୁ ଲେଖା ଆରମ୍ଭ କରିବା। 1 କେ 1 ହେଲା ବୋଲେ 6, 8 2 ମିଶିଲେ 10, 0 ରଖିଲା 1, 1 2 1 3 ବୋଲେ 306 ଲେଖିବା, 306। ଏବେ 17କୁ 6ରେ ଗୁଣିବା, 17 ଷୋହକ 102 ହେଲା। ଏଠି ଗୋଟିଏ ଗୁଣନ କ୍ରିୟା ରହିଛି, 38 ଗୁଣନ 9 ସମାନେ 342 ହେଲା। 38କୁ 9ରେ ଗୁଣିଲେ 342 ହେଉଛି। ଏଠାରେ ଏଇ ଯେଉଁ ଗୁଣନ କ୍ରିୟାରେ 38କୁ କ'ଣ ବୋଲି କହିବା? 38କୁ 9 ଦ୍ୱାରା ଗୁଣନ କରାଯାଉଛି, ତେଣୁ 38 ଯେଉଁ ସଂଖ୍ୟାକୁ ଗୁଣନ କରାଯାଏ ତାହାକୁ କୁହାଯିବ ଗୁଣ୍ୟ, ଏବଂ ଯେଉଁ ସଂଖ୍ୟା ଦ୍ୱାରା, ଅର୍ଥାତ୍ ଏଠି 9 ଦ୍ୱାରା ଗୁଣନ କରାଯାଉଛି, ତେଣୁ 9 ହେଉଛି ଗୁଣକ ଏବଂ 342 ହେଲା ଗୁଣଫଳ। ଗୁଣ୍ୟ ଗୁଣନ ଗୁଣକ ସମାନ ଗୁଣଫଳ ହେଲା। ଉଦାହରଣ 1 ରହିଛି, ଦେଖ, 79 ଗୁଣନ 9। 79କୁ 9 ଦ୍ୱାରା ଆମେ କିପରି ସଂକ୍ଷେପରେ ଗୁଣିବା ସହଜରେ ହେଲା। ଆମେ ତ 79କୁ 9ରେ ଏମିତି ଗୁଣିପାରିବା ଯେ 79 ଗୁଣନ 9 ହେଲା, 9 ନୂଆ 81, 1 ରଖିଲା 8, 9 ସତା 63, 63 8 71 ହେଲା, କେତେ ହେଇଗଲା? 711। କିନ୍ତୁ ଆମେ ଆଉ ସହଜରେ ସଂକ୍ଷେପରେ କେମିତି ଗୁଣନ କରିପାରିବା? 9ରେ ଗୁଣିବାକୁ ଯେଉଁ ସଂଖ୍ୟା କୁହାଯାଇଥିବ, ଆମେ ସେଇ ସଂଖ୍ୟାକୁ 10 ଦ୍ୱାରା ଗୁଣିବା। 79 ଗୁଣନ 9 ହେଲା ବୋଲେ 9 ହେଉଛି 10ରୁ 1 କମ୍, ତେଣୁ ତା ଜାଗାରେ 9 ଜାଗାରେ ଆମେ 79 ଗୁଣନ 10 ବିୟୋଗ 1 ଲେଖିପାରିବା। 79 ଗୁଣନ 10 ବିୟୋଗ 79 ଗୁଣନ 1 ହେଲା। ତେବେ 79କୁ 10ରେ ଗୁଣିଲେ ଆମେ ଜାଣିଛେ ଗୋଟିଏ ଶୂନ ଦେଇଦେବା, 790 ବିୟୋଗ 79କୁ 1ରେ ଗୁଣିଲେ ସେଇ ସଂଖ୍ୟା ହେବ 79 ହେଲା। ଏବେ ବିୟୋଗ କର, ଏ 0 9 ଯିବନି, ଆଣିଲେ 1, 10ରୁ 9 ଗଲେ 1, ଏଠି ହେଉଛି 8ରୁ 7 ଗଲେ 1, 7ରୁ 7, 711। ଏଭଳି ଭାବରେ ୟାକୁ 9 ଦ୍ୱାରା ଗୁଣନ କଲାବେଳେ ଏମିତି କରାଯାଏ। ଉଦାହରଣ 2, 239 ଗୁଣନ 99। ଏଇ ମଧ୍ୟ ଠିକ୍ ସେଇଭଳି ଦେଖ, 239 ଗୁଣନ 99 ହେଲା ବୋଲେ 99 ହେଉଛି 100ରୁ 1 କମ୍, ତେଣୁ 99 ଜାଗାରେ 239 ଗୁଣନ 100 ଫେଡ଼ାଣ 1 ବୋଲି ଲେଖିବା। ଏବେ ଆମେ 239କୁ 100ରେ ଗୁଣିବା, ବିୟୋଗ 239କୁ 1ରେ ଗୁଣିବା। ତେଣୁ 239 ଗୁଣନ 100 ଫେଡ଼ାଣ 239 ଗୁଣନ 1 ହେଲା। 100ରେ ଗୁଣିଲେ 239କୁ 239ରେ ଯୋଡ଼ିଏ ଶୂନ ଫେଡ଼ାଣ 239କୁ 1ରେ ଗୁଣିଲେ 239 ହେଲା। ବିୟୋଗ କର, 0 9 ଯିବନି, ଏ 9ରୁ ଏଠିକି ଆଣିଥିବ 1, ତାପରେ ଆଣିଲେ 10 ହେଲା, 10ରୁ 9 ଗଲେ 1, ଏଠି 9ରୁ 3 ଗଲେ 6, ତାପରେ 8ରୁ 2 ଗଲେ 6 ଏବଂ 3 ଆଉ 2 ହେଲା 23,661। ଆଉ ଗୋଟେ ପ୍ରକାରର ମଧ୍ୟ ରହିଛି, 99 ବା 9ରେ ଗୁଣିବା ବେଳେ ଏଇ ସୂତ୍ରକୁ ପ୍ରୟୋଗ କରାଯାଏ, ଏଇ ପ୍ରଣାଳୀରେ କରାଯାଏ। ହେଲା, ଏଠି ଗୋଟିଏ ଉଦାହରଣ ଦିଆଯାଇଛି, ତାକୁ ସମାଧାନ କରାଯାଇଛି। ଦେଖ, 45 ଗୁଣନ 99, ୟାକୁ ଗୁଣିଲା ବେଳେ 45ର ପୂର୍ବ ସଂଖ୍ୟା ନିଆଯାଇଛି 44 ଏବଂ ତାର ଡାହାଣକୁ ଏଇ ଯେଉଁ 99 ଦ୍ୱାରା ଗୁଣନ କରାହେଉଛି, ତେଣୁ 99 ଲେଖାଯାଇଛି ଏବଂ ବିୟୋଗ କରାଯାଇଛି ସେଥିରୁ ସେ ଯେଉଁ ପୂର୍ବ ସଂଖ୍ୟା 45ର ବା ଗୁଣ୍ୟର ପୂର୍ବ ସଂଖ୍ୟାକୁ ସେଥିରୁ ବିୟୋଗ କରାଯାଇଛି। ବୋଲେ 9ରୁ 4 ଗଲେ 5, 9ରୁ 4 ଗଲେ 5, ବାକି 4 4, ଅର୍ଥାତ୍ 4445। ବୋଲେ ଏମିତି ମଧ୍ୟ କଲେ ସହଜ ହୋଇଥାଏ ଯେ ଯେଉଁ ସଂଖ୍ୟାକୁ 9 ବା 99 ଦ୍ୱାରା ଗୁଣନ କରାଯାଏ, ତା'ର ପୂର୍ବ ସଂଖ୍ୟା ଲେଖିବା, ଡାହାଣ ପଟେ 9 ବା 99କୁ ଲେଖିବା ଗୁଣକକୁ, ଏବଂ ପୂର୍ବ ସଂଖ୍ୟା ଯେତେ ଅଛି ସେତେ ବିୟୋଗ କରିବା। ତେବେ ଏଇଠି ଆମକୁ ଗୋଟେ କରିବା ପାଇଁ ଦିଆଯାଇଛି 83 ଗୁଣନ 99। 83ର ପୂର୍ବ ସଂଖ୍ୟାକୁ ଲେଖିବା କେତେ? 82। ତାର ଡାହାଣ ପଟେ 99କୁ ଲେଖିବା ଏବଂ ସେଥିରୁ ସେଇ ପୂର୍ବ ସଂଖ୍ୟା ଅର୍ଥାତ୍ 82କୁ ବିୟୋଗ କରିବା। ହେଲା, 9ରୁ 2 ଗଲେ 7, 9ରୁ 8 ଗଲେ 1, ତାପରେ 2, ତାପରେ 8, 8217। କେତେକ ପ୍ରଶ୍ନ ରହିଛି, ତାର ସମାଧାନ କରିବା। 1 ନମ୍ବର ଅଛି, 28ଟି ଫୁଲ ତୋଡ଼ା ତିଆରି ହେବ। ଗୋଟିଏ ଫୁଲ ତୋଡ଼ାରେ 8ଟି ଫୁଲ ରହିଲେ ମୋଟରେ କେତୋଟି ଫୁଲ ଦରକାର ହେବ? କେତୋଟି ଫୁଲ ତୋଡ଼ା ତିଆରି କରିବାର ଅଛି? 28ଟି। ପ୍ରତ୍ୟେକ ତୋଡ଼ାରେ କେତୋଟି ଫୁଲ ରହିବ? 8ଟି। ତାହେଲେ ମୋଟ କେତେ ଫୁଲ ଆବଶ୍ୟକ ହେବ? ନା, ଫୁଲ ତୋଡ଼ା ସଂଖ୍ୟାକୁ ଗୋଟିଏ ଫୁଲ ତୋଡ଼ାରେ ରହୁଥିବା ଫୁଲ ସଂଖ୍ୟାରେ ଗୁଣନ କରିଦେଲେ ମୋଟ ଫୁଲ ସଂଖ୍ୟା ପାଇବା। ଏକଟି ଫୁଲ ତୋଡ଼ାରେ ଫୁଲ ରହେ କେତୋଟି? 8ଟି। ତାହେଲେ ଫୁଲ ତୋଡ଼ା ହେବ କେତୋଟି? 28ଟି। 28ଟି ଫୁଲ ତୋଡ଼ାରେ ଫୁଲ ରହିବ ସମାନ ଫୁଲ ତୋଡ଼ା ସଂଖ୍ୟା 28 ଗୁଣନ ଗୋଟିଏ ତୋଡ଼ାରେ ରହୁଥିବା ଫୁଲ ସଂଖ୍ୟା 8। ହେଲା, 28କୁ 8ରେ ଗୁଣିବା। 28 ଗୁଣନ 8 କେମିତି ଗୁଣା ଯାଉଛି? 8କୁ ପ୍ରଥମେ ଏକକ ଅଙ୍କକୁ, ତାପରେ ଦଶକ ଅଙ୍କକୁ ଗୁଣିବା। 8 ଅଷ୍ଟା 64, 6, 8 ଦୁଗୁଣେ 16, 16 6 22, କେତେ ହେଲା? 224 ହେଲା। ଅତଏବ ମୋଟରେ 224ଟି ଫୁଲ ଦରକାର ହେବ। ହେଲା। 2 ନମ୍ବର, ଭୁବନେଶ୍ୱରରୁ କୋରାପୁଟକୁ ଜଣ ପିଛା ବସ୍ ଭଡ଼ା 448 ଟଙ୍କା। ଦୁଇଟି ପରିବାର 16 ଜଣ ଲୋକ ଭୁବନେଶ୍ୱରରୁ କୋରାପୁଟ ଗଲେ ସେମାନେ ମୋଟରେ କେତେ ଟଙ୍କା ବସ୍ ଭଡ଼ା ଦେବେ? ଦେଖ, ଜଣ ପିଛା, ଜଣକୁ ବସ୍ ଭଡ଼ା ହେଉଛି କେତେ? 448 ଟଙ୍କା। କେତେ ଜଣ ସେମାନେ ଯିବେ? 16 ଜଣ। ତାହେଲେ 16 ଜଣଙ୍କର ଭଡ଼ା କେତେ ହେବ? ନା, ଜଣକୁ ଲାଗୁଥିବା ବସ୍ ଭଡ଼ାକୁ ଯଦି ଲୋକ ସଂଖ୍ୟାରେ ଗୁଣିମା, ତାହେଲେ ମୋଟ ବସ୍ ଭଡ଼ା ପାଇବା। ଭୁବନେଶ୍ୱରରୁ କୋରାପୁଟକୁ ଜଣ ପିଛା ବସ୍ ଭଡ଼ା କେତେ? 448 ଟଙ୍କା। ତାହେଲେ 16 ଜଣଙ୍କର ବସ୍ ଭଡ଼ା ହେଲା, 16 ଜଣ ଲୋକଙ୍କର ବସ୍ ଭଡ଼ା ସମାନ ଜଣକୁ ଲାଗୁଥିବା ବସ୍ ଭଡ଼ା ହେଲା 448 ଗୁଣନ ଲୋକ ସଂଖ୍ୟା ହେଲା 16। ହେଲା, ଦେଖ, ଏବେ 448କୁ 16ରେ ଗୁଣ, 448 ଗୁଣନ 16। ପ୍ରଥମେ 6ରେ ଗୁଣିମା 448କୁ। 6 ଅଷ୍ଟା 48, 8 ରଖିଲା 4, 6 ଚଉକୁ 24, 4 28, 8 ରଖିଲା 2, 6 ଚଉକୁ 24, 2 26 ହେଲା। ଦେଖ, 26। ତାପରେ 1ରେ ଗୁଣିବା 448କୁ। 1 ଅଷ୍ଟା 8, ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ଲେଖିବା। 1 ଚଉକୁ 4, 1 ଚଉକୁ 4, ଯୋଗ କରିଦିଅ। 8, 8ରେ 8 ମିଶିଲେ 16, 6 ରଖିଲା 1, 5 6 11, 1 ରଖିଲା 1, 5 2 7 ହେଲା 7168, 7168। ଅତଏବ ସେମାନେ ମୋଟରେ 7168 ଟଙ୍କା ବସ୍ ଭଡ଼ା ଦେଲେ। ବୁଝିହେଲା? 3 ନମ୍ବର ପ୍ରଶ୍ନ, ରାମବାବୁଙ୍କର ପାଉରୁଟି କାରଖାନାରେ ଦିନକୁ 953ଟି ପାଉରୁଟି ତିଆରି ହୁଏ। ଏକ ସପ୍ତାହରେ ସେଇ କାରଖାନାରେ କେତୋଟି ପାଉରୁଟି ତିଆରି ହେବ? ହେଲା, ଦେଖ, ଦିନକୁ କେତୋଟି ପାଉରୁଟି ତିଆରି ହେଉଛି? 953ଟା। ଏକ ସପ୍ତାହ କହିଲେ 7 ଦିନ ନା ନାଇଁ? ଏକ ସପ୍ତାହ ସମାନ 7 ଦିନ। ତାହେଲେ ଏ 7 ଦିନରେ କେତେ ପାଉରୁଟି ତିଆରି ହେବ? ତାହେଲେ ଦିନକୁ ତିଆରି ହେଉଥିବା ପାଉରୁଟି ସଂଖ୍ୟାକୁ ଦିନ ସଂଖ୍ୟା ଅର୍ଥାତ 7ରେ ଗୁଣନ କଲେ ମୋଟ ପାଉରୁଟି ସପ୍ତାହରେ କେତେ ତିଆରି ହୁଏ ପାଇଯିବା। ହେଲା, ତେବେ କାରଖାନାରେ ପାଉରୁଟି ତିଆରି ହୁଏ କେତୋଟା? 953ଟି। ବୋଲେ 7 ଦିନରେ ତିଆରି ହେବ ପାଉରୁଟି ତିଆରି ହେବ ସମାନ 953 ଗୁଣନ 7। ହେଲା, ଦେଖ, ପ୍ରଥମେ 7 7 3କୁ 7ରେ ଗୁଣ, 7 ତିରିକି 21, 1 ରଖିଲା 2। ତାପରେ 5କୁ 7ରେ, 7 ପଞ୍ଚା 35, 2 37, 7 ରଖିଲା 3, 7 ନୂଆ 63, 63 3 ମିଶିଲେ 66, 6671। ସେହି କାରଖାନାରେ ଏକ ସପ୍ତାହରେ 6671ଟି ପାଉଁରୁଟି ତିଆରି ହେବ। ଠିକ୍ ଅଛି, ଆଜିର ଏଇ ଭିଡ଼ିଓରେ ଆମେ କେତେକ ଗୁଣନ ଶିଖିଲେ ଏବଂ କେତେକ ପ୍ରଶ୍ନର ଅଭ୍ୟାସ ଆଉ ସମାଧାନ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।